ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ କୁଆଁର ପୁନେଇଁ ଜହ୍ନଲୋ, ତାହା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ବିଶିଷ୍ଟ ବରେଣ୍ୟ ବ୍ୟକ୍ତି ଆଶୀର୍ବାଦ ଦେଇଛନ୍ତି। ଯେହେତୁ ଏହି ବର୍ଷ କୁଆଁର ପୁନେଇଁ ଜହ୍ନଲୋ କାର୍ଯ୍ୟକ୍ରମ ହେଉଛି ବିଶ୍ୱବ୍ୟାପୀ ଭର୍ଚୁଆଲ ଲାଇଭ୍ ୱାର୍ଲଡ ୱାଇଡ୍ କୁଆଁର ପୁନେଇଁ ଜହ୍ନଲୋ 2021 ପାଇଁ ବିଭିନ୍ନ ସନ୍ଦେଶ ଆମେ ପରିବେଷଣ କରୁଛୁ ଆପଣଙ୍କ ପାଇଁ। ପ୍ରତିଭା ରାୟ, ବିଶିଷ୍ଟ ଲେଖିକା, ଜ୍ଞାନପୀଠ ପୁରସ୍କାର ବିଜୟିନୀ ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ।
ଓଡ଼ିଶାର ଲୁପ୍ତପ୍ରାୟ ମହିଳା ନୃତ୍ୟ କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ବ୍ରହ୍ମପୁରସ୍ଥିତ ଅଗ୍ରଣୀ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ମଧୁମାୟା ଫାଉଣ୍ଡେସନ ପକ୍ଷରୁ 2010 ମସିହାରୁ ବ୍ରହ୍ମପୁରରେ ପାଳିତ ହୋଇଆସୁଛି କୁଆଁର ପୁନେଇଁ ଜହ୍ନଲୋ ପରି ଜାତୀୟ ନୃତ୍ୟୋତ୍ସବ। ଏହି ନୃତ୍ୟୋତ୍ସବରେ ପ୍ରତିବର୍ଷ ବିଭିନ୍ନ ବୟସର ଝିଅ ବୋହୂ ଓ ମହିଳାମାନେ ଠିଆପୁଚି, ବସାପୁଚି, ଦଉଡ଼ି ଡିଆଁ, ଖପରା ଡିଆଁ, ଶଙ୍ଖ ଫୁଙ୍କା, କଉଡ଼ି ଖେଳ, ହୁଳହୁଳି ପ୍ରଭୃତି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏହି ପ୍ରତିଯୋଗୀମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇ ମାତ୍ର 7 ଦିନ ମଧ୍ୟରେ ପ୍ରସ୍ତୁତ କରାଯାଇ ମଞ୍ଚରେ ନୃତ୍ୟ ଓ କ୍ରୀଡ଼ା କରିବାର ସୁଯୋଗ ଦିଆଯାଉଛି। ଏହି କାର୍ଯ୍ୟକ୍ରମର ନାମ ଠିଆପୁଚି ନାରଙ୍ଗ। ଶ୍ରୀଯୁକ୍ତ ହୃଷିକେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ପରିଚାଳିତ କୁଆଁର ପୁନେଇଁ ଜହ୍ନଲୋ ପରି ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ଲୁପ୍ତପ୍ରାୟ ଗ୍ରାମୀଣ କ୍ରୀଡ଼ାରେ ଓଡ଼ିଶାର ବହୁ ଝିଅ ବୋହୂ ଭାଗ ନେଇ ଭାରତର ବିଭିନ୍ନ ସ୍ଥାନରେ ନୃତ୍ୟ କ୍ରୀଡ଼ା ପରିବେଷଣ କରି ଓଡ଼ିଶା ପାଇଁ ଗୌରବ ଆଣୁଛନ୍ତି। ଏହା ଖୁବ୍ ଆନନ୍ଦର ବିଷୟ। ଏହି ଅବସରରେ କୁଆଁର ପୁନେଇଁ ଜହ୍ନଲୋ ପରି ସାଂସ୍କୃତିକ ଅନୁଷ୍ଠାନ ଓ ଶ୍ରୀଯୁକ୍ତ ହୃଷିକେଶ ପାଣିଗ୍ରାହୀଙ୍କୁ ଅନ୍ତରର ଧନ୍ୟବାଦ ଅର୍ପଣ କରୁଛି। ଏହି ଅନୁଷ୍ଠାନ ଆଗାମୀ ଦିନରେ ବିଶ୍ୱର ବିଭିନ୍ନ ସ୍ଥାନରେ ଓଡ଼ିଶାର ଏହି ଗ୍ରାମୀଣ ନୃତ୍ୟ କ୍ରୀଡ଼ା ପରିବେଷଣ କରି ଲୁପ୍ତପ୍ରାୟ ସଂସ୍କୃତିର ପୁନରୁଦ୍ଧାର କରୁ, ଏହା ହିଁ ଆଜିର ଦିନରେ କାମନା କରୁଛି।